ହ୍ୟାଲୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର ଆଜିର ମୋ ନ୍ୟୁ ବ୍ଲଗ୍ ଚ୍ୟାନେଲରେ। ତ ଆଜି ପବିତ୍ର ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରିରେ ଆଜି ଅଗଣିତ ଭକ୍ତଙ୍କ ଭିଡ଼। ତ ଚାଲନ୍ତୁ ଆଗକୁ ବଢ଼ିବା। ଫାଇନାଲି ଆଜି ଆସିକି ଆମେ ପହଞ୍ଚିଗଲୁ ପବିତ୍ର ମହାଶିବରାତ୍ରିରେ ବାଲେଶ୍ୱର ଜିଲ୍ଲା ବର୍ଦ୍ଧନପୁର ଐତିହାସିକ ପୀଠ ମୈନାକେଶ୍ୱର ମନ୍ଦିରରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ଏବଂ ସୌନ୍ଦର୍ଯ୍ୟ ଭରା ଗାର୍ଡ଼େନଟିଏ।
ସେଇଠି ଶିବ।
ଚାଲ।
ସେଇଠି ଶିବ।
ଲାଇଟ୍ ଜଳୁଛି ବୋଲି ଫୁଲଗୁଡ଼ା ମସ୍ତ ଲାଗୁଛି।
ଘୋଡ଼ା ସବୁ ଉଠା। ମନ୍ଦିରଟା ଉଠା, ପୁରା ମନ୍ଦିରଟା।
ଲାଇନରେ ପାଣି ଉଠଉଥିଲା, ବନ୍ଦ କରିଦେଇଛି।
ପ୍ଲାଷ୍ଟିକ ଫୁଲ।
ପାଣି ଝରେ, ଝରୁ ନାହିଁ। କୁଆଡ଼େ ଗଲେ ସବୁ?
ଧ୍ୱନି ଦେଇ ଏବଂ ହୁଳହୁଳି ଦେଇ ସ୍ୱାଗତ କରିବା ପାଇଁ ସେ ସମୟରେ ଉପସ୍ଥିତ ରହି ବାବାଙ୍କର ବାବା।
This is ଲମ୍ବା ଲାଇନ୍।
ବାରଣ କଲେ ଶେଷ ବେଳେ, କଳିଯୁଗ ଶେଷ ବେଳେ ମୁଁ ନିଜେ ଜନ୍ମ ହେବି। ଥର ଥର କରି କଳିଯୁଗରେ ମୁଁ 13 ଥର ଜନ୍ମ ହେଲି। ଅଚ୍ୟୁତାନନ୍ଦ ମାଣିକା ଲେଖିଛନ୍ତି।
ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ ଲାଗିଯାଇଛି।
ତା ଦେହରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ ଅଭିହିତ କରିଥିଲେ। ସେ 12
ଦେଖିପାରୁଥିବେ ଆଜିକାର ଏଇ ପ୍ରସାଦ ସେବନର ଦୃଶ୍ୟ। ପ୍ରବଳ ଲୋକ, ଏତେ ବି ଭିଡ଼ କହି ହେଉନି, ଏମିତି ଭିଡ଼, ଲାଇନ୍ ଦେଇକି ଲୋକ ଖାଇବା ପ୍ରସାଦ ସେବନ କରୁଛନ୍ତି। ଏମିତି ବି ଭିଡ଼।
ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ପ୍ରବଳ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଲମ୍ବା ଲାଇନ।
ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି।
ଏ ମନ ଭାବୁଥାଇ ଯାହା କାଳେ ପ୍ରକଟ ହୁଏ ତା ଯାହା ଚାହୁଁଥିଲି ସେଇଆ ହେଲା। ତେଣୁ ହେ କୃଷ୍ଣ, ଯାହା ହେଉ ଧର୍ମ ଆଜି ସିଂହାସନରେ ବସିଛି, ମୁଁ ବହୁତ ଖୁସି। ତେଣୁ ଆଜି ମୁଁ ଇଚ୍ଛା ମୃତ୍ୟୁରେ ମରିପାରିବି। କାହିଁକି ନା ଆଜି ମୁଁ ଇଚ୍ଛା ଶେଷ ବେଳେ, କଳିଯୁଗ ଶେଷ ବେଳେ ମୁଁ ନିଜେ ଜନ୍ମ ହେବି। ଥର ଥର କରି କଳିଯୁଗରେ ମୁଁ 13 ଥର ଜନ୍ମ ହେଲି। ଅଚ୍ୟୁତାନନ୍ଦ ମାଣିକା ଲେଖିଛନ୍ତି।
ପ୍ରସାଦ ସେବନ କରିବା ପାଇଁ ବର୍ତ୍ତମାନ ଲମ୍ବା ଲାଇନ ଲାଗିଯାଇଛି।
ଶିଷ୍ୟ ମିଶିକି ଥିଲେ। ତା ଦେହରୁ 12 ଜଣ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ, ଯାହାକୁ ଦ୍ୱାଦଶ ଗୋପାଳ ଭାବରେ ସେ ଅଭିହିତ କରିଥିଲେ। ସେ 12 କାଳି ନାରୀ ବେଶ ହେବେ। ହଁ, ସବୁ ଯୁଗରେ ପୁରୁଷ ନାରୀ ବେଶ ଯେତେବେଳେ ହେଇଛନ୍ତି, ସେତେବେଳେ ଯୁଗ ଶେଷ ହେଇଛି। ହେଲା କି ଇନ୍ଦିରା ଗାନ୍ଧୀ ଇଏ କି ନା ତ୍ରିଜଟା ବଂଶଧର ହୋଇଥିବ।
ଦେଖନ୍ତୁ, ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
Like, comment, share.
Press କରିଦିଅନ୍ତୁ, ତଳେ କମେଣ୍ଟରେ ଜଣାନ୍ତୁ, ଆମ ଭାଇଙ୍କୁ ଆଗକୁ ନେଇଯାଅ। ଭାଇ, ସେୟାର ବି। ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ କହିବେ, ସବସ୍କ୍ରାଇବ କରିବେ।
ମହାମାରୀ, ଲୋକମାନେ ପୋକ ମାଛି ଭଳିଆ ମରିବେ ଶେଷ ବେଳେ। କାହିଁକିନା ଶେଷ ବେଳେ ସବୁ ଜୋରେ ହୁଏ। ରାତି ପାଇଲା ବେଳେ ଅନ୍ଧାର ଜୋରେ ମାଡ଼ି ଆସେ ନା।
ହ୍ୟାଲୋ, ହାଏ, ମୋ ଭିଡ଼ିଓ ଆପଣମାନେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।